ଗଞ୍ଜାମବାସୀକୁ ଟାଟା କମ୍ପାନୀର ଧୋକା। 9 ବର୍ଷ ହେଲା ହସ୍ପିଟାଲରେ ତାଲା। ବିଲ୍ଡିଂ କରି ଚୁକ୍ତି ଭୁଲିଗଲା କମ୍ପାନୀ। ଆପଣ ଦେଖୁଥିବା ଏହି ଚକାଚକ କୋଠା ହେଉଛି ଗଞ୍ଜାମ ଗୋପାଳପୁର ଶୀତଳାପଲ୍ଲୀର ଟାଟା ହସ୍ପିଟାଲର। ଏହି କୋଠା ନିର୍ମାଣ ସରିଛି, କିନ୍ତୁ ହସ୍ପିଟାଲରେ ଝୁଲୁଛି ତାଲା। ଯେତେବେଳେ ଗୋପାଳପୁର ଅଞ୍ଚଳରେ ଟାଟା ଇସ୍ପାତ କାରଖାନା ନାଁରେ ହଜାର ହଜାର ଏକର ଜମି ଅଧିଗ୍ରହଣ କରିଥିଲା, ହସ୍ପିଟାଲ ହୋଇନପାରିବାରୁ ଲୋକଙ୍କ ଆକ୍ରୋଶ ବଢ଼ିଥିଲା। ସେଥିରୁ ବର୍ତ୍ତିବା ପାଇଁ ପୁଣି ସରକାରଙ୍କ ଜମି ମାଗି 44 ଏକର ଜାଗାରେ ଏହି ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ତିଆରି କରିଛନ୍ତି। 2014ରେ ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ ବି କରିଥିଲେ। ପ୍ରଥମେ 200 ବେଡ୍, ପରେ 500 ବେଡ୍ର ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲା ଟାଟା। ଏଥିପାଇଁ କୋଲକାତାରେ ଏକ ସଂସ୍ଥା ମେଡିକାଲ ସହ ଚୁକ୍ତି କରିଥିଲା କମ୍ପାନୀ। କିନ୍ତୁ ଏବେ ସୁଦ୍ଧା ହସ୍ପିଟାଲରେ ଝୁଲୁଛି ତାଲା। 9 ବର୍ଷ ହେଲା ଚୁକ୍ତି ମୁତାବକ ମିଳୁନି ସ୍ୱାସ୍ଥ୍ୟ ସେବା।
ସେ ସମୟରେ ଲୋକ ଯେଉଁ ଜମି ଫେରାଅ ବୋଲି ଯେଉଁ ଆନ୍ଦୋଳନ କରୁଥିଲେ, ଲୋକ ଯେଉଁ ଟାଟା ଏଠି ଇସ୍ପାତ କାରଖାନା କରୁ ବୋଲି ଆନ୍ଦୋଳନ କରୁଥିଲେ, ସେ ଆନ୍ଦୋଳନକୁ ପ୍ରତିହିତ କରିବା ପାଇଁ ଏ ଯେଉଁ ହସ୍ପିଟାଲ ନାଁରେ ଏମାନେ ଜମି ନେଲେ ଏବଂ ଗୋଟେ ବିଲ୍ଡିଂ ତିଆରି କରିଦେଲେ। ବଡ଼ ଦୁର୍ଭାଗ୍ୟର କଥା, ନା ସେଠି ହସ୍ପିଟାଲ ଖୋଲା ହେଉଛି, ନା ଡାକ୍ତର ଅଛି, ନା ପେସେଣ୍ଟ ଯାଉଛି। ତେଣୁ ଟାଟା ଯେଉଁ 90 ଦଶକରୁ ଗଞ୍ଜାମବାସୀଙ୍କୁ ଠକିବା ଆରମ୍ଭ କରିଛି, ଏ ହସ୍ପିଟାଲ ତାର ଏକ ନମୁନା ମାତ୍ର।
ହସ୍ପିଟାଲ ଚାଲୁ କରୁନି ଟାଟା, ସେପଟେ ରାଜ୍ୟ ସରକାର ବି ନୀରବ। ବଡ଼ ପ୍ରଶ୍ନ, ଚୁକ୍ତି ଖିଲାପ ସତ୍ତ୍ୱେ କାହିଁକି ଟାଟା ବିରୋଧରେ ହେଉନି କାର୍ଯ୍ୟାନୁଷ୍ଠାନ? କାହିଁକି 9 ବର୍ଷ ଧରି ହସ୍ପିଟାଲରେ ଝୁଲୁଛି ତାଲା?